ସାବଧାନ, ହାଟରେ ଆପଣଙ୍କ ବିଶ୍ୱାସର ହେଉଛି ସଉଦା। ଆପଣଙ୍କ ଆଖିରେ ଧୂଳି ଦେଇ ଠକ ବ୍ୟବସାୟୀ ଚଳାଇଛନ୍ତି ବିଷ ବେପାର। କେବେ ବ୍ରାଣ୍ଡେଡ୍ କମ୍ପାନୀର ଲେବଲ ମାରି ତ ଆଉ କେବେ ଲୋକାଲ ପ୍ରଡକ୍ଟ ନାଁରେ ଚାଲିଛି କଳାଧନ୍ଦାର ରାକେଟ୍। ଦେଖନ୍ତୁ ଏସବୁ ସାମଗ୍ରୀକୁ। ପ୍ୟାକେଟ୍ ପ୍ୟାକେଟ୍, ବୋତଲ ବୋତଲ ଭର୍ତ୍ତି ହୋଇ ରହିଛି ଘିଅ ସହ ଟମାଟୋ ସସ୍। ଏ କୌଣସି ଗୋଦାମ ନୁହେଁ, ଏ ହେଉଛି କଟକ ଚୌଦ୍ୱାର ବେଉରା ସାହିରେ ଥିବା ନକଲି ସାମଗ୍ରୀ ତିଆରି କାରଖାନା, ଯାହା ଉପରେ ଆଜି ଚଢ଼ଉ କରିଛି ପୋଲିସ ଆଉ ଜବତ କରିଛି 1400 କେଜିରୁ ଅଧିକ ନକଲି ଘିଅ ଏବଂ ବିପୁଳ ପରିମାଣର ନକଲି ସସ୍ ଭର୍ତ୍ତି ବୋତଲ। ତା ସହ ପ୍ୟାକିଂ ମେସିନ୍, ଗ୍ରାଇଣ୍ଡର, ଡିଜେଲ ଭାଟି ଏବଂ ଲେବଲ ମେସିନ୍ ଆଦି ଯନ୍ତ୍ରପାତିକୁ ପୋଲିସ ଜବତ କରିଛି। ନକଲି ମାଲ ତିଆରି ଅଭିଯୋଗରେ ପୋଲିସ କାରଖାନା ମାଲିକଙ୍କୁ ଧରି ନେଇଛି, ଯିଏ ଦୀର୍ଘ ଦିନ ହେଲା ଏହି ଭଡ଼ା ଘରେ ହନୁମାନ, ବାଲାଜୀ ଏବଂ ଶ୍ରୀମନ୍ଦିର ନାଁରେ ଘିଅ ତିଆରି କରୁଥିଲେ। ସେସବୁକୁ ଚୌଦ୍ୱାର ସମେତ କଟକ, ଯାଜପୁର, ଢେଙ୍କାନାଳ ଆଦି ଜିଲ୍ଲାକୁ ବିକ୍ରି ପାଇଁ ପଠାଉଥିଲେ ବୋଲି ପୋଲିସ କହିଛି।
ପୋଲିସ କେବଳ ଘିଅ ଉପରେ ତାଙ୍କର ସନ୍ଦେହ ଥିଲା। ସିଏ କହିବା କଥା ଯେ ଆର ଲାଇସେନ୍ସ ଅଛି ଘିଅର, କିନ୍ତୁ ସେଇଟା ହେଉଛି ଘିଅ ମିନ୍ସ ହେଉଛି ଖାଇବା ଘିଅ। ସିଏ ତାର କରିଛି, ଜାରଣୀ ଘିଅ ପାଇଁ କରିଛି, ଲାଇସେନ୍ସ ଆଣିଛି, କରିଛି, ଇଏ କାହିଁ ଦାୟୀ ରହିବ?
କଟକରେ ଏଭଳି ନକଲି କାରବାର ନୂଆ ନୁହେଁ। 2019ରେ ଟ୍ରକ୍ ଟର୍ମିନାଲ ନିକଟରେ ଏବଂ 2018ରେ ଖାନନଗର ନୂଆସାହିରେ କାରଖାନା ଠାବ ହେବା ସହ ବିପୁଳ ପରିମାଣର ନକଲି ଖାଇବା ତେଲ ଜବତ ହୋଇଥିଲା। ସେହି ବର୍ଷ ପ୍ରଫେସର ପଡ଼ାରେ ଠାବ ହୋଇଥିଲା ନକଲି ଘିଅ କାରଖାନା। ଦିନକ ତଳେ ସହରର ରାଣୀହାଟ କେନାଲ ରୋଡ ଅଞ୍ଚଳରେ ଠାବ ହୋଇଥିଲା ନକଲି ମହୁ କାରଖାନା, ଯେଉଁଠି ବିପୁଳ ପରିମାଣର ନକଲି ମହୁ ଏବଂ ଗୋଲାପ ଜଳ, ଅଗୁର ସହ ଲକ୍ଷାଧିକ ଟଙ୍କାର ନକଲି ପୂଜା ସାମଗ୍ରୀ ବି ଜବତ ହୋଇଥିଲା। ଏପରିକି ନକଲି ଗଙ୍ଗା ଜଳ ବି ଠାବ କରିଥିଲା ପୋଲିସ। ଯାହାକୁ ଆପଣ ପବିତ୍ର ଜଳ ଭାବି କିଣୁଛନ୍ତି, ସେସବୁ କିନ୍ତୁ ସମ୍ପୂର୍ଣ୍ଣ ପାଇପ୍ ପାଣି। ଏପରିକି ତାର୍ପଲିନ୍ ସହ ନିମ୍ନମାନର ତେଲକୁ ମିଶାଇ କାରଖାନାଗୁଡ଼ିକରେ ପ୍ରସ୍ତୁତ କରାଯାଉଥିଲା ଘିଅ। ସେହିପରି ଗୁଡ଼ ଏବଂ ଚିନି ସହ କିଛି ରାସାୟନିକ ଦ୍ରବ୍ୟ ମିଶାଇ ତିଆରି କରାଯାଉଥିଲା ମହୁ। ତେବେ ଏଭଳି ନକଲି ସାମଗ୍ରୀ ବ୍ୟବହାର ଦ୍ୱାରା କ'ଣ ପ୍ରଭାବ ପଡ଼ିବ ସ୍ୱାସ୍ଥ୍ୟ ଉପରେ, ଶୁଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ।
ସାଙ୍ଗେ ସାଙ୍ଗେ ପେଟ ଖରାପ କରିବ, ଆପଣ ଯେଉଁ ଗ୍ୟାଷ୍ଟ୍ରିକ୍ ଯେଉଁ କମନ୍ ବେମାରୀ କରୁଛି ସେଇଟା ବି କରିବ। ଆଉ ତା ଭିତରେ କିଛି ଗୋଟେ ଥାଏ ନାଇଟ୍ରୋସାମିନ୍ ଗୋଟେ କେମିକାଲ୍ ଥାଏ, ଯେଉଁଟା ଷ୍ଟୋମାକ୍ କ୍ୟାନ୍ସର ବି କରିବ। ତା ଭିତରେ କିଛି ପ୍ରିଜର୍ଭେଟିଭ୍ସ ଥାଏ ଆର୍ସେନିକ୍ ବଗେରା, ଯେଉଁଟା କିଡ଼ନୀ ରୋଗ ଖରାପ କରିବ ଏବଂ ଆପଣଙ୍କର ପାନକ୍ରିଆସ୍ ଖରାପ, ଡାଇବେଟିସ୍ ଫାଇବେଟିସ୍ ଆରମ୍ଭ ସବୁ ଜିନିଷ ବି ହେବ। ତେଣୁ ଏଟାକୁ ମାନେ ଷ୍ଟ୍ରିକ୍ଟଲି ଗଭର୍ଣ୍ଣମେଣ୍ଟ ଇଏ କରିକିରି ଏହାକୁ ବ୍ୟାନ୍ କରିବା କଥା।
ତେବେ ଏଠି ପ୍ରଶ୍ନ, ସାଧାରଣ ଲୋକଙ୍କୁ ବିଶ୍ୱାସରେ ବିଷ ଦେଇ ଜାରି ରହିଥିବା ଏହି ରାକେଟକୁ କାହିଁକି ରୋକାଯାଇ ପାରୁନି? ଖାଦ୍ୟ ଯୋଗାଣ ବିଭାଗ ଏ ସମ୍ପର୍କରେ ଅବଗତ ନାହିଁ ନା ଜାଣିଶୁଣି ଅଜଣା ରହୁଛି? ଚୌଦ୍ୱାରରୁ ପ୍ରକାଶ ନାୟକ, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।